ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବର ଓ ମଗରାହାଟ ପଶ୍ଚିମ ବିଧାନସଭା କ୍ଷେତ୍ରରେ ୧୫ଟି ମତଦାନ କେନ୍ଦ୍ରରେ ସାନି ମତଦାନ କରିବାକୁ ଆଦେଶ ଜାରି ହୋଇଛି। ୨୯ ଏପ୍ରିଲରେ ହୋଇଥିବା ଭୋଟିଂ ସମୟରେ ଇଭିଏମ୍ ଟ୍ୟାମ୍ପରିଂ ଓ ଅନ୍ୟାନ୍ୟ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏହାପରେ ରିଟର୍ଣ୍ଣିଂ ଅଫିସର ଓ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ୧୯୫୧ ମସିହାରେ ଜନପ୍ରତିନିଧି ଆଇନ ଅନୁଯାୟୀ ଏହି ବୁଥଗୁଡ଼ିକର ଭୋଟ ବାତିଲ କରାଯାଇଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ମଗରାହାଟ ପଶ୍ଚିମରେ ୧୧ଟି ବୁଥ୍ ଏବଂ ଡାଇମଣ୍ଡ ହାର୍ବରରେ ଚାରୋଟି ବୁଥ୍ ସହ ମୋଟ ୧୫ଟି ମତଦାନ କେନ୍ଦ୍ରରେ ସାନି ମତଦାନ ଆରମ୍ଭ ହୋଇଛି। ଏହି ପୁନଃ ଭୋଟିଂ ପ୍ରକ୍ରିୟା ସକାଳ ୭ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ, ଯେଉଁଠାରେ ଭୋଟରମାନେ ପୁନଃ ନିଜର ମତାଧିକାର ପ୍ରୟୋଗ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି ଏବଂ ପ୍ରତ୍ୟେକ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଏହି ସାନି ମତଦାନର ମୂଳ ଉଦ୍ଦେଶ୍ୟ ହେଉଛି ଭୋଟିଂ ପ୍ରକ୍ରିୟାରେ ହୋଇଥିବା ତ୍ରୁଟିକୁ ସଠିକ୍ କରିବା ଏବଂ ଭୋଟରଙ୍କ ଆସ୍ଥାକୁ ପୁନଃସ୍ଥାପନ କରିବା। ୨୯ ଏପ୍ରିଲର ମୂଳ ଭୋଟିଂ ସମୟରେ କିଛି ବୁଥରେ ଇଭିଏମ୍ ଟ୍ୟାମ୍ପରିଂ, ପୋଲିଂ ପ୍ରକ୍ରିୟାରେ ବିଘ୍ନ, ଭୋଟରଙ୍କୁ ଭୟଭୀତ କରିବା ଓ ପ୍ରଶାସନିକ ଅନିୟମିତତା ନେଇ ଗୁରୁତର ଅଭିଯୋଗ ଉଠିଥିଲା। ଏହି ଅଭିଯୋଗ ପରେ ରିଟର୍ଣ୍ଣିଂ ଅଫିସର ଓ ପର୍ଯ୍ୟବେକ୍ଷକମାନେ ଘଟଣାସ୍ଥଳରେ ତଦନ୍ତ କରି ବିସ୍ତୃତ ରିପୋର୍ଟ ନିର୍ବାଚନ କମିଶନରଙ୍କୁ ପଠାଇଥିଲେ। ସେହି ରିପୋର୍ଟରେ ନିର୍ବାଚନୀ ପ୍ରକ୍ରିୟାରେ ଗୁରୁତର ତ୍ରୁଟି ଥିବା ଉଲ୍ଲେଖ ହେବା ପରେ କମିଶନର ୧୯୫୧ ଆଇନ ଅନୁଯାୟୀ ସମ୍ପୃକ୍ତ ବୁଥଗୁଡ଼ିକର ଭୋଟ ବାତିଲ କରି ସାନି ମତଦାନ ଆଦେଶ ଜାରି କରିଛନ୍ତି। ଏହି ପଦକ୍ଷେପକୁ ନିର୍ବାଚନୀ ଶୁଚିତା ରକ୍ଷାରେ ଏକ କଠୋର ଓ ଆବଶ୍ୟକ ନିଷ୍ପତ୍ତି ଭାବରେ ଦେଖାଯାଉଛି। ନିର୍ବାଚନ କମିଶନର ସାନି ମତଦାନ ନିର୍ଦ୍ଦେଶ ଦେଇ ଏହି ପ୍ରକ୍ରିୟାକୁ ସଫଳ ଓ ସ୍ୱଚ୍ଛ କରିବା ପାଇଁ ବ୍ୟାପକ ସଚେତନ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଅଞ୍ଚଳରେ ଡେଙ୍ଗୁରା ପିଟି ଘୋଷଣା କରି ଭୋଟରମାନଙ୍କୁ ସୂଚନା ଦିଆଯାଉଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଭୋଟର ସହଯୋଗ ଓ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି। ସାନି ମତଦାନ ହେଉଥିବାରୁ ବୁଥମାନଙ୍କ ମଧ୍ୟରେ ମଗରାହାଟ ପଶ୍ଚିମ ଉତ୍ତର ଏରପୁର ଏଫି ସ୍କୁଲ, ନଜରା ଦେଉଳା, ଘୋଲା ନୟାପରା ବାଳିକା ମଦ୍ରାସା, ଏକତାରା ମଳୟ ଏଫି ସ୍କୁଲ ଓ ବହିରପୁଆ କୁରକୁରିଆ ଏଫି ସ୍କୁଲ ଅନ୍ତର୍ଭୁକ୍ତ। ଏହା ସହ ଡାଇମଣ୍ଡ ହାର୍ବରର ବାଗଡ଼ା ଜୁନିୟର ହାଇସ୍କୁଲ, ଚନ୍ଦ୍ର ଏଫି ସ୍କୁଲ, ହରିଦେବପୁର ଏଫି ସ୍କୁଲ ଓ ରୟନଗର ଏଫି ସ୍କୁଲ ମଧ୍ୟ ପୁନଃ ଭୋଟିଂ ଚାଲିଛି। ଏହି ସାନି ମତଦାନ ନିର୍ବାଚନୀ ପାରଦର୍ଶିତାକୁ ମଜବୁତ କରିବା ସହ ଭୋଟରମାନଙ୍କ ଆସ୍ଥାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।